ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଏଇଟା ନା ମୁଁ ଆଜି ଲଞ୍ଚ ଟାଇମ୍ରୁ, ମାନେ ଦ୍ୱିପହର ରୋଷେଇ ସାରିଛି, ସେଇ ଟାଇମ୍ରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ସକାଳୁ କରିପାରିଲିନି ବ୍ୟସ୍ତରେ, ମାନେ ଛୋଟ ପୁଅଟା ଟିକେ ଦେହ ଭଲ ନଥିଲା, ତ ସେଇଥିପାଇଁ ତା ପାଇଁ ବ୍ୟସ୍ତରେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଯାହା ବି କରିଥାନ୍ତି, କିଛି ଭାବି ନେବେ ଯଦି କ୍ୟାମେରାଟା ରଖିଦେଇକି ଭିଡ଼ିଓ କରିବା ପାଇଁ ବହୁତ ଇଜି, କିନ୍ତୁ ସେ ଟାଇମ୍ରେ ମୁଡ଼୍ ଥିବା ଦରକାର। ପିଲା ଦେହ ଭଲ ନାହିଁ, ମୁଡ଼୍ ଫୋନ୍କୁ ଧରିବା ପାଇଁ କେତେବେଳେ ଟାଇମ୍ ମିଳୁନଥିବ, ସେଇଥିପାଇଁ ମୁଁ କରେନି। ତ ଏଇଟା ହେଲା ଆମର ମନ୍ଦିରର ପ୍ରସାଦ, କାହିଁକିନା ଆମର ଜଣେ ଭାଇ ଭାଉଜଙ୍କର ତାଙ୍କର କ'ଣ ଭୋଗ ମାନସିକ କ'ଣ ଥିଲା କି କ'ଣ ତାଙ୍କର ଥିଲା ଯେ ନା ଭୋଗ ଦେଇଥିଲେ ମନ୍ଦିରରେ। ତ ମୋତେ ସମସ୍ତଙ୍କୁ ଫ୍ୟାମିଲି ଡାକିଥିଲେ, କିନ୍ତୁ ମୋ ହଜବେଣ୍ଡ ଆଉ ମୋ ବଡ଼ ପୁଅ ଖାଇବାକୁ ଯାଇଥିଲେ। ମୋ ସାନ ପୁଅ ଶୋଇପଡ଼ିଥିଲା ବୋଲି ମୁଁ ଯାଇପାରିଲିନି। ତ ଭାଉଜ ଏଇଟା ପଠାଇ ଦେଇଛନ୍ତି ମୋ ପାଇଁ ମନ୍ଦିରର ଭୋଗ। ଆମ ଘର ପାଖରେ ଗୋଦାବରୀ ବାବାଙ୍କର ପୀଠ ଅଛି, ଆଉ ବହୁତ ଲୋକଙ୍କର ମାନସିକ ପୂରଣ ହେଲେ ନା ବହୁତ ଲୋକ ଭୋଜି ଦେଇଥାନ୍ତି, ଆହୁରି ବି ବହୁତ ମାନେ ଜିନିଷ ପାଇଁ ଦେଇଥାନ୍ତି, ଯେଉଁଟାକି ତାଙ୍କର କ'ଣ ଭଲ ମାନସିକ ଥିଲା କ'ଣ ଦେଇଥିଲେ। ତ ବହୁତ ମୋତେ କହିଲେ ପୂଜା ଆସିଲେନି, ପୂଜା ଆସିଲେନି କହିକି ସେଇଠୁ ତା ବାବା ଫୋନ୍ କରି ମୋତେ କହିଲେ ଯେ ତୁମେ ଖାଅନି, ମୁଁ ଭାଉଜ ଭୋଗ ଦେଇଛନ୍ତି ନେଇକି ଯାଉଛି। ସେଇଠୁ ମୁଁ ଖାଇଲିନି। ଆଉ ଏଇଠି ଡାଲମା କେତେ ଦେଇଛନ୍ତି ଦେଖିପାରୁଥିବେ, ଆଉ କ୍ଷୀରି, ଅରୁଆ ଭାତ, ଆଉ ଖଟା ବି କରିଥିଲେ, କିନ୍ତୁ ସେ ଖଟା କ'ଣ ଭୁଲରେ ମୋତେ ଦେଇନାହାନ୍ତି କହୁଥିଲେ ମୋତେ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଥିଲା ଭଗବାନଙ୍କ ପ୍ରସାଦ ଯାହା ବି ହଉ। ମୁଁ ଭାବୁଥିଲି ମନେ ମନେ ଆଜି କିଛି ଅଲଗା ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଭଗବାନଙ୍କର ମାନେ ଇଚ୍ଛା କ'ଣ ସତରେ ସତ ଖାଇବାଟା ପଳେଇ ଆସିଲା। ମୁଁ ରୋଷେଇ ଆଉ କରିନି, ରୋଷେଇ ଯାହା ସିଝେଇଥିଲି ପରିବା ମୁଁ ରଖିଦେଲି। ତ ଏଇଠି କିଛି ଅରୁଆ ଭାତ ଡାଲମା ରଖିଦେବି, ରାତିରେ ଖାଇଦେବୁ, କାହିଁକିନା ଏଇଟା ମନ୍ଦିର ଯେହେତୁ ଭୋଗ, ତ ଗୋଟେ ବି ଛାଡ଼ିବାର ନାହିଁ, ସବୁ ଖାଇବାର ଅଛି। ତ ଆଉ କିଛି ବି ଆଜି ରୋଷେଇ ମୁଁ କରିନି, ସେଥିପାଇଁ ଭିଡ଼ିଓ ବି ସେଇଥିପାଇଁ ମୁଁ କରିନଥିଲି। ଯଦି କିଛି ରୋଷେଇ କରିଥାନ୍ତି। ତ ଦେଖିପାରୁଥିବେ ଏଠି ସିଝେଇଥିଲି ସବୁ ପୋଇ ଆଉ ଚଣା, କଖାରୁ, ଆଳୁ ସବୁ ପକେଇକିନା ତରକାରୀ କରିବା ପାଇଁ, ଆଉ ପୋଟଳ ଚିପ୍ସ କରିବି, ଡାଲି ସିଝେଇଥିଲି। ଏମିତି କରିକି କରିବି ବୋଲି ଭାବିଥିଲି, ପ୍ଲାନିଂ ବି ଥିଲା, କିନ୍ତୁ ସଡ଼ନ୍ 11:30 ବେଳକୁ ସମସ୍ତଙ୍କୁ ଇନଭାଇଟ୍ କରିକି ଆସିଥିଲେ। ସକାଳଠୁ କହି ଆସିଥିଲେ, ପୁଣି ଥରେ 11:30କୁ ଯିବା ପାଇଁ କହିଲେ। ତ ହଉ ତାହେଲେ ମୁଁ ଆଉ ରୋଷେଇ କାହିଁ କରିବି, ଦୁଇ ଜଣ ତ ପଳେଇବ, ଆଉ ମୋ ପାଇଁ କ'ଣ ମୁଁ ରୋଷେଇ କରିବି? ମୁଁ ଟମାଟୋ ବଡ଼ି ଏମିତି କରି ଖାଇଦେବି, ସବୁ ସିଝା ରଖିଦେଉଛି, ଡାଲି ତ ଏମିତିରେ ହେଇଯାଇଥିଲା ଭାବିଥିଲି, କିନ୍ତୁ ଏସବୁ ତକ ରହିଥିଲା, ତ ଏହାକୁ ମୁଁ ରଖିଦେବି ଫ୍ରିଜ୍ରେ ଏବେ। ଆଉ ସବୁ ବାସନପତ୍ର ଧୋଇଦେବି ଆଉ କିଚେନ୍ କ୍ଲିନ୍ କରିଦେବି। ମୁଁ ତ ଖାଇଦେଲି। ଯେତେ ବି ଯାହା ହଉ, ଯଦି ମନ ଯଦି ଭଗବାନଙ୍କର ପ୍ରସାଦ ଖୋଜୁଥିବ ନା, କୌଣସି ପ୍ରକାରେ ମାନେ ଯେମିତି ହେଲେ ବି, ଯେମିତି ବି ହଉ, ଯୁଆଡ଼ୁ ହେଲେ ମିଳିଯାଏ। ମୁଁ ତ ବହୁତ ଥର ମାନେ ମୁଁ ଟ୍ରାଏ କରିଛି, ମୋର ମାନେ ଅନୁଭୂତିରେ ମୁଁ କହୁଛି, ଯଦି ଇଚ୍ଛା ହେଉଥିବ ନା କେବେ ମନ୍ଦିରକୁ ଯିବା ପାଇଁ କି ଖାଇବା ପାଇଁ ନା, ଯାଇ ବି ତ ନପାରେ ନା, କୌଣସି ଆଡ଼ୁ ଭଗବାନଙ୍କର କ'ଣ ସେମିତି ଥାଏ ଯେ ନା ଯେମିତି ହେଲେ ପ୍ରସାଦ ପଳେଇ ଆସେ ଯେମିତି ହେଲେ ଘରକୁ, ତ ବହୁତ ଭଲ ଲାଗେ। ତ କୁହନ୍ତି ନା, କର୍ମ ଯଦି ଆମେ ଠିକ୍ କରୁଥିବା ନା, ଆମ ପାଇଁ ଯଦି ଭଗବାନ ଅଛନ୍ତି, କୁହନ୍ତି ନା ସେମିତି କଥା। ଯଦି ଭଲ କର୍ମ କରିଥିବା ନା, ଭଗବାନ କେବେ ସାଥ ଛାଡ଼ନ୍ତିନି, କୌଣସି ନା କୌଣସି ରୂପରେ କୌଣସି ପ୍ରକାରେ ନା ଆମକୁ ସାହାଯ୍ୟ କରିବା ପାଇଁ ଆସିଥାନ୍ତି ଆମ ମନକୁ ବୁଝିକି। ତ ସେମିତି ମୁଁ ତ ସବୁବେଳେ କୁହେ ମୋ ହଜବେଣ୍ଡକୁ ବି, ମୋ ପିଲାମାନଙ୍କୁ ବି, ଯେତେବେଳେ ଯାହା ମିଳୁଛି ଖାଇବ ଆଉ ଖୁସିରେ ଗ୍ରହଣ କରିବ, କାହିଁକିନା ଲକ୍ଷ୍ମୀ ହେଲା ମା ଅନ୍ନ, ଯାହା ବି ଯେତେବେଳେ ମିଳୁଛି। ଆଉ ଏଇ ଜିନିଷକୁ ନିନ୍ଦିବ ଯେ ଏଇଟା ଖାଇବିନି ସେଇଟା ଖାଇବିନି ଯଦି କହିବ ନା, ଦିନେ ଏଇଟା ବି ଦିନେ ମିଳିବନି ଜୀବନରେ, ସେମିତି ହୋଇଥାଏ। ତ ମୁଁ ଯାହା ବି ମିଳେ ନା ଯେତେବେଳେ, ମୁଁ ସେଟାକୁ ସମ୍ମାନ ଦେଇକିନା ଖାଏ। ଆଉ ଭଗବାନଙ୍କୁ ତ ମୋର ବହୁତ ବିଶ୍ୱାସ କରେ ମୁଁ, ମାନେ ସବୁ ମଣିଷ କରନ୍ତି, ଭଗବାନଙ୍କ ବିନା ଆମେ ମାନେ କିଛି ନୁହେଁ। କିନ୍ତୁ ଯେଉଁ ଥାଏ ନା କର୍ମ, ଗୋଟେ କର୍ମ ଆମେ କରୁନଥିବା ଭଲ, ଆଉ ପୂଜା ପାଠ ଯେତେ କରୁଥିଲେ ବି ଲାଭ ନାହିଁ, ଯେଉଁ କୁହନ୍ତି ନା ସେମିତି। ଯଦି ଭଲ କର୍ମ କରୁନଥିବା, ଯାହାକୁ ମନ ଇଚ୍ଛା ମନକୁ କଷ୍ଟ ଦେଲା ଭଳିଆ କଥା କହୁଥିବା କି ମିଛରେ ଚାଲୁଥିବା, ନ୍ୟାୟରେ ଚାଲୁନଥିବା, ସବୁବେଳେ ମିଛକୁ ସାହାରା ନେଉଥିବା, ଏସବୁଥିରେ ତ ଭଗବାନ କେବେ ବି କ୍ଷମା କରନ୍ତିନି, ସେଟା ଯିଏ ବି ହେଇଥାଉ ନା କାହିଁକି। ଆଉ ତ ମୁଁ ତ ସେସବୁରେ ମାନେ ମୋର ପୁରା ଟୋଟାଲି ମୁଁ ମିଛ କହିବା ଶିଖିନାହିଁ କି ମିଛ କହିକିନା ମୁଁ କୌଣସି ଜିନିଷରେ ମୁଁ ରହିପାରିବିନି, ଯେତେ ବି ଯାହା ବି। ଆଉ ଅନ୍ୟାୟରେ ତ ଟୋଟାଲ୍ ପାଦ ଦେବା ହିଁ ମୋର ପସନ୍ଦ ନୁହେଁ, ଆଉ ମିଛର ସାହାରା ତ ବିଲକୁଲ ବି ନୁହଁ। ମୋତେ ଏତେ ମାନେ ଘୃଣା ଲାଗେ ଯେ ମିଛ କୁହେ ଆଉ କଥାକୁ ଯିଏ ମାନେ ଚେଞ୍ଜ କରିକି କୁହେ ନା, ସେ ମଣିଷକୁ ମୁଁ ଟୋଟାଲି ବିଶ୍ୱାସ କରେନା। ସେମିତି ମଣିଷଠାରୁ ମୁଁ ଦୂରେଇ ରହିବାକୁ ପସନ୍ଦ କରେ। ମୁଁ ଭାବେ ମୋର କର୍ମ ଯଦି ମୁଁ ଠିକ୍ କରୁଥିବି ତ ଭଗବାନ ମୋ ସହିତ ଥିବେ ବୋଲି ମୁଁ ସେତିକି ଭାବେ। ଆଉ ସେମିତି ଲୋକଙ୍କଠୁ, ମୋ ଘର ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ଯଦି ଥରେ ମିଛ ମୁଁ ମୋର ଆଖିରେ କି କାନରେ ବାଜିଲା ନା, ମୁଁ ସେ ଲୋକଙ୍କ ଦୁଇ ନମ୍ବର କେବେ ବି ବିଶ୍ୱାସ କରେନି। ଆଉ କୌଣସି ପ୍ରକାରେ ସେ ମଣିଷର ମାନେ କୌଣସି ଜିନିଷକୁ ମାନେ ଆଉ ପସନ୍ଦ ଲାଗେନି ମୋତେ। ମୋର ଗୋଟେ ସେଇ ଜିନିଷ ରହିଛି, କ'ଣ କରିବି, କାହିଁକିନା ଯେହେତୁ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଆଉ ମୋର ମାନେ ସବୁ ରହିଛି ଯେ ମୋର କର୍ମ ହିଁ ମୋତେ ମାନେ ଯଦି କର୍ମ ଠିକ୍ ଥିବ ମୁଁ ଠିକ୍ ବୋଲି ମୁଁ ସେୟା ଭାବେ। ସେଇ ଯୋଗୁଁ ମୋତେ ଭଲ ଲାଗେନି ଯାହାକୁ ଯିଏ ମିଛ କୁହେ, ସେ ଜିନିଷକୁ ଆଉ ମୋତେ ଜମାରୁ ଭଲ ଲାଗେନି।
ତ ଭଗବାନଙ୍କର ପ୍ରସାଦ ଖାଇଲା ପରେ ଯେତେ ମନ ଖୁସି ଲାଗିଲା, ଆଉ କ'ଣ କହିବି। ତାପରେ ବାସନପତ୍ର ଧୋଇକି, ହାତ ମୁହଁ ଧୋଇକି ଟିକେ ରେଷ୍ଟ ନେବି। ଦ୍ୱିପହର ଟାଇମ୍ଟା ଯେହେତୁ ସମସ୍ତେ ଶୋଇଛନ୍ତି ଖାଇସାରିକି। ଟାଇମ୍ ହେଇଥିଲା 3ଟା 15 20 ସାୟଦ। ଆଉ ଏବେ ତ ଜାଣିଥିବେ ଖରାଦିନ, 3ଟା ମାନେ ଯେମିତି ଲାଗୁଥିବ, ମାନେ ଯେ କ'ଣ କହିବି ଆଉ, ମାନେ ଆଉ କେତେ ଖରା। ସ୍କ୍ରିନ୍ଟା ପକାଇଲା ପରେ ଟିକେ ଭଲ ଲାଗୁଛି। ତାପରେ ଯେତିକ ତରକାରୀ ଗୁଡ଼ାକ ଥିଲା ନା, ମୁଁ ଫ୍ରିଜ୍ରେ ମୁଁ ପଳେଇ ଯାଉଥିଲି ବେଡ଼ରୁମ୍କୁ। ଭାବିଲି ତରକାରୀ ଗୁଡ଼ାକ ତ କାଢ଼ିଦେଲି, ଫେର ଭାବିଲି ରଖିଦିଏ, ଖରାଦିନ ନଷ୍ଟ ହେଇଯିବ। ତାପରେ ଗୋଟେ ଦହି ଆଣିଥିଲେ, ଦହି ବାଇଗଣ ବି ଆଜି ହେଇଥାନ୍ତା, କିନ୍ତୁ ଯାହା ହଉ, ଯେଉଁ ଆଡ଼ୁ ହେଲେ ଭଗବାନଙ୍କର ପ୍ରସାଦ ପାଇଁ ତ ଗଲେ ନା। ତ ଏଇ ଦହିଟାକୁ ମୁଁ ଦହିବରା କରିଦେବି କାଲି ଭାବୁଛି। ଏକ୍ସପାୟରି ଦେଖୁଥିଲି ଅଛି କି ନାହିଁ ବୋଲି, କିନ୍ତୁ ଅଛି। ବିନା ଏକ୍ସପାୟରି ବାଲା ତ ଆଣିବେନି, କିନ୍ତୁ ତଥାପି କେତେ ଦିନ ଯାଏଁ ଅଛି ଏମିତି ଥାଏ ନା, ତ ମୁଁ ଦେଖୁଥିଲି। ତାପରେ ସିଝା ଆଉ ଶାଗ ଆଉ କ'ଣ କ'ଣ ସବୁ ରୋଷେଇ ହେଇଥିଲା, ଯାହା ସବୁ ଆଣିକି ରଖିଦେଉଛି। ଆଉ ଏଠି ଡାଲମା ବି ଅଛି, ରଖିଦେବି। ଅରୁଆ ଭାତ ବି କିଛି ରହିଛି, ରଖିଦେବି। ମୋର ଦୁଇ ଜଣ ପୁଅ ଶୋଇଛନ୍ତି, ତାଙ୍କ ବାବା ବି ଶୋଇଛନ୍ତି। କିନ୍ତୁ ଆଉ ଟିକେ ପରେ ମୁଁ ଗଲା ପରେ ମୋ ହଜବେଣ୍ଡ ପଳେଇଲେ, ତାଙ୍କର କ'ଣ ଗୋଟେ ଫୋନ୍ ଆସିଲା, ସେ ପଳେଇଲେ। ତ ଆମେ ତିନି ଜଣ ଟିକେ ରେଷ୍ଟ ନେଇକି ପୁଣି 4ଟା ବେଳେ ଯାହାର ଯେମିତି କାମ ଷ୍ଟାର୍ଟ ହେଇଗଲା। ତ ଆଉ କ'ଣ, ପିଲାମାନଙ୍କୁ ଟିକେ ତେଲ ଲଗେଇଦିଏ, 5ଟା ବେଳକୁ କ୍ଷୀର ପିଇବାକୁ ଦେଇଦିଏ। ତାପରେ ମୁଁ ମୋ କାମରେ ଲାଗିଯାଏ। କାମ ସାରୁ ସାରୁ 6ଟା ବାଜିଯାଏ। 6ଟା ବେଳକୁ ତାପରେ ସନ୍ଧ୍ୟା ଦିଆ ଷ୍ଟାର୍ଟ ହେଇଯାଏ। ସେମିତି ହେଇଥାଏ ସବୁ ମାନେ ଗୃହିଣୀମାନଙ୍କ ଲାଇଫ୍। ଆଉ ଦେଖିପାରୁଥିବେ, ଏବେ ପୁଅ ଉଠିଲେ ଦୁଇ ଜଣ, ଜଣକୁ ତେଲ ଲଗେଇ ଦେଇଛି, ଆଉ ମୁଁ ବି ମୁଣ୍ଡ ମୁଣ୍ଡା କୁଣ୍ଡେଇକି ଫ୍ରେଶ୍ ହେଇକିନା ଏବେ ଝାଡ଼ୁ କରିବି। ତ ଏଇ ବେଡ଼୍ରେ ନା ମୋ ପୁଅ ପେନସିଲ୍ ସାର୍ପେନର୍ କରୁଥିଲା, ସାର୍ପ କରୁଥିଲା, ଆଉ ପେନସିଲ୍ର ଯେତିକ ଡଷ୍ଟ ନାଇଁ ସବୁ ବେଡ଼୍ରେ ପଡ଼ିଛି, ତାକୁ ଝାଡ଼ିବି, ତାପରେ ଝାଡ଼ୁ କରିବି। ତ ମୋ ରୁମ୍ ମାନେ ମୋ ଆମର ବେଡ଼ରୁମ୍ ମୁଁ କ୍ଲିନ୍ କରିକି ଆସିଯାଇଛି। ମୋ ପୁଅର ବେଡ଼ରୁମ୍ରେ ଖାଲି ପଡ଼ିଥିଲା, ତ ସବୁ ଝାଡ଼ି ଦେଇକିନା ତା ରୁମ୍ ସଜେଇଦେବି ଟିକେ, କାହିଁକିନା ମୋର ଯେଉଁ ସାନ ପୁଅ ଅଛି ନା, ତା ବୁକ୍ ଗୁଡ଼ାକ ବି ପୁରୁଣା ବୁକ୍ ଆଉ କିଛି କପି, ବୁକ୍ ତ ନୁହେଁ, ବୁକ୍ସ ବହୁତ ଗୁଡ଼ାଏ ଅଛି ତ, ଆଉ କପି ପୁରା ବହୁତ ଗୁଡ଼ାଏ ପକାଇ ଦେଇଛି ପୁରା ତା'ର ସେଲ୍ଫରୁ ଟାଣି ଘୋଷାରିକି, ଯେଉଁ ଫାଇଭ୍ ଫାଇଭ୍ ସରି ଫୋର୍ କ୍ଲାସ୍ର ଯେଉଁ ସେଇଟା ଗୁଡ଼ାକ ତ ମୁଁ ସେଲ୍ଫରୁ ତାକୁ କାଢ଼ିକି ସାଇଜ୍କି ବି ରଖିବି। ତ ଟିକେ ବି ବେଡ଼୍ରେ କିଛି ପଡ଼ିଲେ ନା ମୋତେ ବହୁତ ବିରକ୍ତ ଲାଗେ। ଆଉ ଖରାଦିନ ଯଦି ଯେଉଁ ଗୋଟେ ବି ଛଣା ସେଉ ଗୋଟେ କି ବିସ୍କୁଟ୍ ଟିକେ ଗୁଣ୍ଡ ବି ପଡ଼ିଥିବ ନା, ପିମ୍ପୁଡ଼ି ପୁରା ଲାଇନ୍ ଲାଗିକିନା ଆସୁଛନ୍ତି। ଖରା ଦିନଟା ନା ସବୁ ପଟେ ପିମ୍ପୁଡ଼ି ହେଉଛନ୍ତି। ଲକ୍ଷ୍ମଣ ରେଖା ଟାଣିକି ସବୁ ରଖିବାକୁ ପଡ଼ୁଛି, ରାଗ ଲାଗୁଛି ଥରେ ଥରେ। ତ ଏଇଠି ସବୁ କ୍ଲିନ୍ କରିଦେଲି। ଆଉ କ'ଣ କହିବି, ତ ଏମିତି ଆଜି ଦିନଟା କଟିଲା। ଖରା ଏତେ ହେଉଛି, ଗରମ ଏତେ ହେଉଛି, ମୁଁ ଝାଡ଼ୁ କରିସାରିଲା ପରେ ନା ସନ୍ଧ୍ୟା ଦେଲା ପୂର୍ବରୁ ଗାଧେଇ ପଡ଼ିଛି ଆଜି ମୁଁ। ଏତେ ଗରମ ଲାଗୁଛି ଯେ ମୁଁ ଆଉ ରହିପାରିବିନି କହିକି। ଆଉ ଆମ ପଟେ ତ ଡେଲି ସନ୍ଧ୍ୟାବେଳକୁ ବର୍ଷା ଉଠଉଛି ଆଉ ମେଘ ପବନ ହେଇଯାଉଛି, ଟିକେ ବର୍ଷା ହେଇକିନା ପୁଣି ବନ୍ଦ ହେଇଯାଉଛି, ଏମିତି ହେଉଛି। ଯଦି ଟିକେ ଭଲରେ ବର୍ଷା ହୁଅନ୍ତା କି କ'ଣ ନା, ଘର ଟିକେ ଥଣ୍ଡା ଲାଗନ୍ତା, ଭଲ ଲାଗନ୍ତା। ତାପରେ ଦେଖିପାରୁଥିବେ, ଏଇ ସେଲ୍ଫ ଗୁଡ଼ାକୁ ଟାଣିକିନା ସିଏ ପୁରୁଣା ବହିକୁ ଆଉ ଖାତାକୁ ସବୁ ପକେଇଛି। ତ ୟାକୁ ମୁଁ ସଜେଇବି, ଏହାର କାମ ସେଇଆ। ମୁଁ ଭାବୁଛି ୟା କ'ଣ କରିବି, ମୁଁ କିଛି ବୁଝି, ପୁରୁଣା ବହି ଗୁଡ଼ାକ କ'ଣ କରିବି ମୁଁ ଭାବୁଛି। ଆଉ ଗୋଟେ କାର୍ଟୁନ୍ ବି ତାର ଆଜି ଯାଏଁ 5 କ୍ଲାସ୍ ହେଲାଣି, 4 କ୍ଲାସ୍ରୁ ମାନେ ତାର ପ୍ରି ନର୍ସରୀ ପ୍ଲେରୁ ପୁରା ନର୍ସରୀ, ପ୍ରି ନର୍ସରୀ ତାର ସବୁ ବହି 4 କ୍ଲାସ୍ ଯାଏଁ ପୁରା ଗୋଟେ କାର୍ଟୁନ୍, ଦୁଇଟା କାର୍ଟୁନ୍, ବଡ଼ ବଡ଼ କାର୍ଟୁନ୍, ଏମିତି ଛୋଟ ନୁହେଁ, ପୁରା ଫୁଲ୍ ହେଇଗଲାଣି। କେବେ ଗୋଟେ ଆମ ତାଜାକୁ ଦେଖିବି, ଦେଖିବେ ପୁରା ଫୁଲ୍ ହେଇଗଲାଣି। ସେ ବହି ଗୁଡ଼ାକ ମୋ ହଜବେଣ୍ଡକୁ ବିକିଦେବା କି କ'ଣ କରିବା ଆମେ ଡିସାଇଡ଼୍ କରିପାରୁନୁ। ତାପରେ ଆଉ ଗୋଟେ ପୁଣି ଅଛି ନା, ସେ ବି ପଢ଼ିବାକୁ ମାନେ ତା ଷ୍ଟାର୍ଟ ହେଇଗଲାଣି, ତାର ପ୍ଲେ ତ ଯାଉଛି ଏବେ। ତ ପୁଣି ତାର ବି ବହି 5 ଖଣ୍ଡ ଆସିଛି, ସେ ବି ଚିରାଚୁରି କରିସାରିଲାଣି ତାକୁ ଅଧା। ତ ତାର ବି ହେଇଯିବ ଯଦି ନା କାର୍ଟୁନ୍ ଆହୁରି ହେଇଯିବ, ଘର ଫୁଲ୍ ଫୁଲ୍ ହେଇଯିବ ବହିପତ୍ର। ତ କିଛି ବିକିବାକୁ ପଡ଼ିବ। ମୁଁ ଭାବିଲି ଏଠି ଯେଉଁ କପି ଗୁଡ଼ାକ ଅଛି ନା, କିଛି କିଛି କପିରେ ନା ଲେଖା ହେଇଛି, ଆଉ କିଛି କିଛି କପିରେ ସାଧା ମାନେ ପ୍ଲେନ୍ ହେଇକିନା ଅଛି। ତ ସେ କପି ଗୁଡ଼ାକ ୟୁଜ୍ କରିଦେବ ବୋଲି ଭାବୁଛି, ସେଥିପାଇଁ ରଖିଛି। ଆଉ ବହି ଗୁଡ଼ାକ ତ ପୁରା ଯାଇଛି। ମୋ ପୁଅକୁ ଏଥିରୁ କିଛି କିଛି ପଢ଼େଇ ହେବ ଯେ ସାନ ପୁଅକୁ, କିନ୍ତୁ ସେ ଏବେ କିଛି ଜାଣିପାରୁନି। ତାର ଯାହା ଖାଲି ଯେଉଁ ଇଏଟା ଗୁଡ଼ାକ ଦେଖି, ଇମେଜ୍ ଗୁଡ଼ାକ ଦେଖିକିନା ସେ ନା ଯାହା ଟିକେ କହୁଛି, କିନ୍ତୁ ପଢ଼ି ତ ଏବେ ପାରିବନି ଏତେ। ତଥାପି କ'ଣ କରିବା, ଚେଷ୍ଟାକୁ ଶିଖେଇବାକୁ ଲାଗିଛି ଏବେ। ଆଉ ବଡ଼ ପୁଅର ତ ପାଠ ଏବେ 5 କ୍ଲାସ୍ର, ବାପରେ, ତା ମ୍ୟାଥ୍ ଗୁଡ଼ାକ ଯେମିତି ଅଛି ଯେ ନା, ଆମ କ୍ଲାସ୍ର ମାନେ 10 କ୍ଲାସ୍ର ବି ମାନେ ନୁହଁ ଯାହା ଲାଗୁଛି ମୋତେ। ମୁଁ ତ କହିଲି ଏତେ ବଡ଼ ବଡ଼ ମ୍ୟାଥ୍ ଯେ ବାବା ମୁଁ ଆଉ ପାରିବିନି, ତ ବାପାକୁ କହିବୁ କହିଲି। ମୁଁ ଯାହା ଇଂଲିଶ ବି ମାନେ କରେଇବି ତ ଯେତିକି କରିବି, ହିନ୍ଦୀ ଓଡ଼ିଆ କରେଇଦେବି, ଆଉ ତୋର ମ୍ୟାଥ୍ଟା ଟିକେ ମୋ ବାପାକୁ କହିବୁ, ମୁଁ ପାରିବିନି ଏତେ ବଡ଼ ବଡ଼ ମ୍ୟାଥ୍। ମୋ ହଜବେଣ୍ଡଙ୍କର ବଢ଼ିଆ ତାଙ୍କର ପାଠ ହୁଏ, ଆଉ ବଢ଼ିଆ ତାଙ୍କର ମ୍ୟାଥମେଟିକ୍ସ ଆଉ ସବୁ କିଛି ଭଲ ହୁଏ। ତ ମୁଁ କହିଲି ତମେ ହିଁ ତାକୁ ଦେଖ, ଆଉ ବାବା ପାରିବିନି, ମୋ ଦ୍ୱାରା ହେବନି ଆଉ ମୁଁ କହିଲି, କାହିଁକିନା ବଡ଼ ବଡ଼ ମ୍ୟାଥ୍ ତାକୁ ପୁରା ମାଇଣ୍ଡ ପୁରା ଫୁଲି ନ ଦେଖିବେ ଯଦି ନା, ଗୋଟେ ଯଦି କିଛି ଭୁଲ କରେଇବି ନା ମୁଁ, ସେ ପିଲା ସବୁଦିନ ପାଇଁ ତାର ଭୁଲ ହେବ। ସେଥିପାଇଁ ମୁଁ ନାଇଁ ନାଇଁ, ଗୋଟେ ଯେଉଁଟା ଇଜିଟା ମୁଁ କରିଦେବି, ଟିକେ ବେଶୀ ବଡ଼ଟା ମୁଁ କରେଇବିନି ମୁଁ କହିଲି।
ତ ତାପରେ ଏଠି ଝାଡ଼ୁ ଲଗେଇ ଦେଉଛି। ଆଉ ପିଲାମାନକେ ନା ଆମେ ଯେମିତି ଶିକ୍ଷା ଦେବ ସେମିତି ହେବ। ଯଦି ଷ୍ଟାର୍ଟିଂରୁ ମୁଁ ତାକୁ ଭୁଲ ଶିଖେଇଦେବି ନା, ଗୋଟେ ଗୋଟେ ମୋତେ ବି, ମୁଁ ଯଦି କନଫ୍ୟୁଜ୍ ଅଛି, ମୋ ପିଲାକୁ କାହିଁ କନଫ୍ୟୁଜ୍ ରଖିବି, କ୍ଲିଅର୍ ପୁରା ସେ ହେବ। ତ ତା ବାବା ଠିକ୍ ତାକୁ କରିବେ ବୋଲି ମୁଁ ତାକୁ ମନା କରିଦେଲି, ମୁଁ ପାରିବିନି, ବାପାକୁ କହିବୁ ଯାହା ତୋର ମାନେ ଯେଉଁଟା ଡାଉଟ୍ ହେବ ଆଉ ମୋ ଦ୍ୱାରା ଯେଉଁଟା ହେବ ମୁଁ ତୋତେ ପୁରା ମାନେ ସିଓର କରିଦେବି। ଓଡ଼ିଆ ତ ପୁରା କରିଦିଏ, ହିନ୍ଦୀ ପୁରା କରିଦିଏ, ମ୍ୟାଥ୍ ବି ମୁଁ ତାକୁ ବହୁତ କରେଇଛି 4 କ୍ଲାସ୍ ତକ। 5 କ୍ଲାସ୍ରେ କ'ଣ ହେଉଛି ନା ବହୁତ ବଡ଼ ବଡ଼ ମାନେ ରହୁଛି, ଯେଉଁଟାକି ମୋତେ ଟାଇମ୍ ଦରକାର ପୁରା, କାହିଁକିନା ଛୁଆ ଗୋଟେକୁ ସମ୍ଭାଳିକି ତା ପାଠକୁ ପୁରା ମାଇଣ୍ଡ ଫୁଲି ଦେଖିବାକୁ ପଡ଼ୁଛି। ତାପରେ ଆମେ ଇଂଲିଶ ମିଡ଼ିୟମର ଛୁଆ ନୁହେଁ ନା, ତ ଇଂଲିଶ ମିଡ଼ିୟମରେ ଟିକେ ଟିକେ ବୁଝି ମାନେ ବୁଝି ତ ହେଉଛି, କିନ୍ତୁ ଗୋଟେ ଗୋଟେ କନଫ୍ୟୁଜ୍ ରହିବା ମାନେ ମୋତେ ଭଲ ଲାଗେନି ଯେ ପିଲାକୁ କନଫ୍ୟୁଜ୍ ମୁଁ କରେଇବି ବୋଲି। ଆଉ ତା ଆଗରେ ମୁଁ କନଫ୍ୟୁଜ୍ ହେଇକି ଯଦି ତାକୁ ବୁଝେଇବି ନା, ସେ ମୋତେ ଆଉ ପୁରା ଇଏ କରିବ ଯେ ମାମାକୁ ଆସୁନି ଏଇଟା। ସେଥିପାଇଁ ମୋତେ ଆଉ ଡରିବନି, ପାଠ ପଢ଼ିବନି ବୋଲି ମୁଁ ଆଉ କିଛି କରୁନି। ତଥାପି ମୁଁ ପୁରା ନର୍ମାଲି ବୁଝେଇଦିଏ ଯେ ବାପା ଏଇଟା ଟିକେ ଇଏ ଅଛି, ମୁଁ ବାପାକୁ କହିବୁ କରିବୁ ବୋଲି କୁହେ। ଆଉ ତାପରେ କ୍ଲିନ୍ କରିଦେଲି, ଦେଖିପାରୁଥିବେ ସବୁ। ତାପରେ ନା ଗାଧେଇକି ସନ୍ଧ୍ୟା ଦେଇ ସାରିଥିଲି। ତାପରେ ଡାଇରେକ୍ଟ 8ଟା ବେଳକୁ ରୁଟି ଏଇଟା ବନଉଛି। ଆଉ ରୁଟି ବନେଇକି ସେଇ ଯେଉଁ ସିଝା କରିଥିଲି ପରିବା, ତାକୁ ସିଝେଇକି ସନ୍ତୁଳି ଦେଇଥିଲି, ଆଉ ଯାହା ବି ଚିପ୍ସ ଫିପ୍ସ ଥିଲା ସେଇଟା, ଆଉ ରୁଟି ବନେଇ ଦେଉଛି। ଆଉ ରାତିରେ ସକାଳେ ଯେଉଁ ଡାଲମା ବି କିଛି ଅଛି, ମନ୍ଦିରରୁ ଯେଉଁ ଭୋଗ ଆସିଥିଲା ଡାଲମା ବି, ଅରୁଆ ଭାତ ମୁଁ ଖାଇଦେବି, ଆଉ ପିଲାମାନେ ଆଉ ତା ବାବା ରୁଟି ଖାଇବେ ତରକାରୀ। ଆଉ ଗରମ ଦେଖିପାରୁଥିବେ, ଗାଧେଇକି ଡ୍ରେସ୍ ଚେଞ୍ଜ କରୁଛି, ତଥାପି ବହୁତ ଗରମ ହେଉଛି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ମୋ ଲଡ଼ୁ ବି ମୋ ପଛେ ପଛରେ ବୁଲୁଛି, ଆଉ କ'ଣ କରିବ ସିଏ ହେଲେ ଛୋଟ ପିଲାଟା, ମା ଯେଉଁଠି ଥିବ ତ ସିଏ ଥିବ ନା, ଘରେ କିଏ ଅଛି ସେ। ଆଉ ଯେଉଁ ଟାଇମ୍ରେ ମେନ୍ ଟାଇମ୍ଟାକ ତ ମୋ ଭଉଣୀ ମୋ ବାପା ମା ଜଗିଦେଲେ ମୋତେ। ଯଦି ଏହି ଟାଇମ୍ରେ ମୋତେ ଛାଡ଼ି ଦେଇଥାନ୍ତେ ନା, ମୁଁ ଏତେ ହଇରାଣ ହେଇଥାନ୍ତି। ଏବେ ତାକୁ 3.5 ବର୍ଷ ତ ହେଇନାହିଁ, ତଥାପି ଏବେ ଟିକେ ବୁଝିଲାଣି, ଏପଟ ସେପଟ ଖେଳୁଛି ବୋଲି ମାନେ ଇଏ ହେଉଛି। ଯେତେବେଳେ ହାମ୍ପୁଡ଼ିଲା ଟାଇମ୍ରେ, ଛୋଟଟେ ଥିଲା ଟାଇମ୍ରେ ପୁରା କେତେ କଷ୍ଟ ହୁଏ ଜାଣିଥିବେ ଆପଣମାନେ, ପିଲା ଯାହାର ଛୋଟ ଥିବ କେତେ କଷ୍ଟ, ଗୋଟେ ମିନିଟ୍ ବି ଛାଡ଼ିକି କୁଆଡ଼େ ଯାଇ ହୁଏନି। ସେ ଟାଇମ୍ଟା ମୋର ମାନେ କ୍ରସ୍ ହେଇଯାଇଛି, ଯାହା ହଉ ଭଗବାନ। ଏବେ ଯେଉଁମାନେ ସେ ଟାଇମ୍ ଫେସ୍ କରୁଛନ୍ତି ସେମାନେ ବୁଝିପାରୁଥିବେ, ଗୋଟେ ସେକେଣ୍ଡ ବି କୁଆଡ଼େ ଯାଇ ହୁଏନି ପିଲାକୁ ଛାଡ଼ିକି। ତ ଏଇଟା ଆଉ ଆର ଦିନର ଭିଡ଼ିଓ, ନେକ୍ସଟ ଦିନ ଯେଉଁଦିନ ଭଏସ୍ ଓଭର୍ ଦେଉଛି, ଆଉ ଭିଡ଼ିଓ କରିପାରିନଥିଲି ରାତିରେ। ତ ସକାଳେ ଏଇଟା କପଡ଼ା ଶୁଖାଉଥିଲି, ଏଇପଟେ ହିଁ ଶୁଖାଉଛି, ଖରା ବହୁତ ହେଉଛି ନା। ଆଉ ଗ୍ୟାରେଜରେ ଆମର ଏଠି ସାମାନ କ'ଣ କ'ଣ ପଡ଼ିଛି, କ'ଣ ତାଙ୍କର ଗ୍ୟାରେଜର କାମ ଚାଲିଥିଲା, ଏଇ ଯେଉଁ ତଳର ପଡ଼ିଥିଲା ତ ସେଇଟା ରଖାହେଇଛି ପଲିଥିନ୍ଟା ଏଇଠି। ତ ଏଇଠି ବି କପଡ଼ା ପକାଇଲେ ପଲିଥିନ୍ଟା ଓଦା ହେଇଯିବ, ଉପରେ ଚଢ଼ା ହେବ ସେ ପଲିଥିନ୍ଟା, ବର୍ଷା ପାଣି ପାଇଁ କ'ଣ ଢଙ୍କା ହେଇଥିଲା ଗାଡ଼ି ତଳେ କ'ଣ, ତ ସେଇଥିପାଇଁ ପଲିଥିନ୍ଟା ପଡ଼ିଛି। ତ ମୁଁ ଏଇଠି କପଡ଼ା ପକାଇ ଦେଉଛି। କେତେ ଖରା ଯେ ପବନ ଆଉ ତା ଖରାର ଫକ୍ସରେ ନା ଏଇ ଶୁଖି ଯାଉଛି କପଡ଼ା, ତ ଏଇଠି ପକାଉଛି, ଉପରକୁ ଯାଉନି, କାହିଁକିନା ମୋର ଯଦି ଯିବି ନା ମୋ ମାନେ ମୋର ଆୟୁଷ ବି ମୋ ପଛେ ପଛେ ପଳାଉଛି, ସେଥିପାଇଁ ଏଇଠି ହିଁ ପକାଉଛି କପଡ଼ା। ସବୁ ଆଜି ଧୋଇଛି, ପୁରା ସ୍କ୍ରିନ୍, ସୋଫା କଭର୍ ସବୁ ଧୋଇଛି, ଆଉ ଏଇଠି ଶୁଖେଇ ଦେଉଛି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।